ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା, ବାକି ପଡ଼ିଛି 2000 କୋଟି। 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ କଟିବ ଲାଇନ୍। ତେଣୁ 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ କରିବାକୁ ମହଲତ ଦେଇଛି ସେସୁ। ନଚେତ 16 ତାରିଖରେ କଟିବ ଲାଇନ୍। ଉଭୟ ଘରୋଇ ଗ୍ରାହକ ଏବଂ ଶିଳ୍ପ ସଂସ୍ଥା ଗ୍ରାହକଙ୍କୁ ଚେତାବନୀ ଦିଆଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ସେସୁ ଉପରେ 1971 କୋଟି ଟଙ୍କା ବକେୟା ପଡ଼ିଛି। ଶିଳ୍ପ ସଂସ୍ଥା ଉପରେ 108 କୋଟି ଟଙ୍କା ବାକି ରହିଥିବା ବେଳେ ଘରୋଇ ଗ୍ରାହକଙ୍କ ପାଖରେ 1023 କୋଟି ଟଙ୍କା ବାକି ପଡ଼ିଛି। ସବୁଠାରୁ ବଡ଼ କଥା, 1,04,000 ଲୋକ 2 ବର୍ଷ ହେଲା କୌଣସି ବିଲ୍ ଦେଇନାହାନ୍ତି। ଏହାର ମୂଲ୍ୟ ପ୍ରାୟ 394 କୋଟି ଟଙ୍କା ହେବ।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ବିନମ୍ର ଆଗ୍ରହ କରୁଛି କି ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲେଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ।
ନାରୀ ନିର୍ଯାତନା ମାମଲାର ଏଣିକି ହେବ ତ୍ୱରିତ ବିଚାର। ଦୋଷୀଙ୍କୁ ମିଳିବ ତ୍ୱରିତ ଦଣ୍ଡ। ଏଥିପାଇଁ ରାଜ୍ୟରେ ଖୋଲିବ 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ। ଏଥିରେ ପକ୍ସୋ ମାମଲା ସହ ଦୁଷ୍କର୍ମ ମାମଲାର ମଧ୍ୟ ବିଚାର ହେବ। ନୂତନ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟରୁ 24ଟି ସମ୍ପୂର୍ଣ୍ଣ ଭାବେ ପକ୍ସୋ ପାଇଁ ଉଦ୍ଦିଷ୍ଟ ରହୁଥିବା ବେଳେ 21ଟି କୋର୍ଟରେ ଉଭୟ ଦୁଷ୍କର୍ମ ମାମଲା ଏବଂ ପକ୍ସୋ ମାମଲାର ବିଚାର ହେବ।
ଶିଶୁ ଯୌନ ନିର୍ଯାତନା ଓ ମହିଳାଙ୍କ ଦୁଷ୍କର୍ମକୁ ନେଇ ସାରା ଦେଶରେ ଏବେ ଆଲୋଡ଼ନ। ତେଣୁ ଦୁଷ୍କର୍ମ ଓ ପକ୍ସୋ ମାମଲାରେ ତ୍ୱରିତ ନ୍ୟାୟ ଦେବାକୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଏବେ ଶିଶୁ ଓ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଶୀଘ୍ର ନ୍ୟାୟ ମିଳିବ। ସେଥିପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 45 କୋର୍ଟ ମଧ୍ୟରୁ 24ଟି କୋର୍ଟ ସ୍ୱତନ୍ତ୍ର ଭାବେ ପକ୍ସୋ ମାମଲାର ବିଚାର କରିବ। ଅନ୍ୟ 21ଟି କୋର୍ଟରେ ଉଭୟ ଦୁଷ୍କର୍ମ ମାମଲା ଓ ପକ୍ସୋ ମାମଲା ବିଚାର ହେବ। ନୂଆ କୋର୍ଟଗୁଡ଼ିକର ଭିତ୍ତିଭୂମି କାମ ସରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ କୋର୍ଟ। ଯେଉଁ ଜିଲ୍ଲାରେ 100ରୁ ଅଧିକ ପକ୍ସୋ ମାମଲା ରହିଛି, ସେଠାରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଖୋଲିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହି କୋର୍ଟଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60-40 ଆନୁପାତିକ ଆର୍ଥିକ ସହାୟତାରେ ଖୋଲାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ ବାର୍ଷିକ 20 କୋଟି 25 ଲକ୍ଷ ଟଙ୍କା ଓ ରାଜ୍ୟ ପକ୍ଷରୁ 13 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ।
ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ।
ଗତ ଜୁନ୍ ସୁଦ୍ଧା ଦେଶରେ ମୋଟ 1,60,000 ପକ୍ସୋ ମାମଲା ବିଚାରାଧୀନ ଥିବାବେଳେ ଆମ ରାଜ୍ୟରେ 8731ଟି ମାମଲା ବିଚାରାଧୀନ ରହିଛି। ମାମଲାଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ କେନ୍ଦ୍ର ପକ୍ଷରୁ 1023ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ରାଜ୍ୟରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ନୂତନ କୋର୍ଟ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ରାଜ୍ୟରେ ଥିବା ମାମଲାଗୁଡ଼ିକର ସମାଧାନ ହୋଇପାରିବ ବୋଲି କୁହାଯାଇଛି।
ବିଚାରପତି ନିଯୁକ୍ତି ସାଙ୍ଗରେ ଯଦି ଆମେ 45ଟି ଷ୍ଟେନୋ ନିଯୁକ୍ତି କରିପାରିବା, 45ଟି ଟାଇପିଷ୍ଟ ନିଯୁକ୍ତି କରିପାରିବା ଏବଂ ଯେଉଁଟାକି ବଡ଼ କଥା ପ୍ରୋସେସ୍ ସର୍ଭର ଯଦି ଆମେ ନିଯୁକ୍ତି କରିପାରିବା, ତାକୁ କୁହାଯିବ ଏଇଟା ଫୁଲ୍ ଫ୍ଲେଜ୍ କୋର୍ଟ। ଖାଲି ବିଚାରପତି ମହୋଦୟଙ୍କୁ ବସେଇ ଦେଲେ ବିଚାରପତି ମହୋଦୟ କିଛି ବି କରିପାରିବେନି, ଯଦି ତାଙ୍କ ସାଙ୍ଗରେ ସେମିତି ଆନୁଷଙ୍ଗିକ ବ୍ୟବସ୍ଥା ନଥିବ।
ଆମେ ଫାଷ୍ଟ ଟ୍ରାକ୍ ଏକ୍ସପେକ୍ଟ କରୁଛେ, ମାନେ ଗୋଟେ ଦୋଷୀ ଆଉ ଏତେ ସହଜରେ ମୁକୁଳି ପାରିବନି କି ନିର୍ଦ୍ଦୋଷ ଗୋଟେ ଫସି ପାରିବନି। ତେଣୁ ଏହା ବହୁତ ପଜିଟିଭ। କେବଳ ସେଇ ଉପେକ୍ଷାରେ ବୋଧ ହୁଏ ତ୍ୱରାନ୍ୱିତ ଆଉ ଟିକେ ହେବାରେ ଆମକୁ ସାହାଯ୍ୟ ଡେଫିନେଟଲି କରିବ।
ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଶୀଘ୍ର ବିଚାର ଓ ତ୍ୱରିତ ଦଣ୍ଡବିଧାନ, ଯାହାକି ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନା କମିବାରେ ସହାୟକ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍। ଭୁବନେଶ୍ୱର ପଣ୍ଡା ପାର୍କ ବସ୍ତିରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପୋକ୍ସୋ କୋର୍ଟ ରାୟ ଦେଇଛନ୍ତି। ଦୁଷ୍କର୍ମକାରୀ ସଞ୍ଜୟ ନାୟକକୁ 10 ବର୍ଷ ଜେଲ୍ କାରାଦଣ୍ଡ ଦିଆଯାଇଛି। ଭୁବନେଶ୍ୱର ପଣ୍ଡା ପାର୍କ ବସ୍ତିରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପୋକ୍ସୋ କୋର୍ଟଙ୍କ ରାୟ ଆସିଛି ଏବଂ ଦୁଷ୍କର୍ମକାରୀକୁ 10 ବର୍ଷ ଜେଲର ସଜା ଶୁଣାଯାଇଛି। ଦୁଷ୍କର୍ମକାରୀ ସଞ୍ଜୟ ନାୟକକୁ 10 ବର୍ଷ ଜେଲ୍ ସହ କାରାଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ଭୁବନେଶ୍ୱର ପଣ୍ଡା ପାର୍କ ବସ୍ତିରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପୋକ୍ସୋ କୋର୍ଟଙ୍କ ରାୟ ଆସିଛି। ଦୁଷ୍କର୍ମକାରୀ ସଞ୍ଜୟ ନାୟକଙ୍କୁ 10 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। ପ୍ରବଳ ବିରୋଧ, ରାସ୍ତାରୋକ, ଥାନା ଘେରାଉ। ଦିନକ ପାଇଁ ସ୍ଥଗିତ ରହିଲା ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ କାର୍ଯ୍ୟ। କିନ୍ତୁ ପୁରୀରେ ମଙ୍ଗୁମଠ ପାଖରୁ ଜବରଦଖଲ ହଟାଇଲା ପ୍ରଶାସନ। ମଠ ନ ଭାଙ୍ଗିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଆଗ ଥଇଥାନ, ପରେ ଉଚ୍ଛେଦ। ବିରୋଧକୁ ଦେଖି ପଛେଇଲା ପ୍ରଶାସନ। ଦିନକ ପାଇଁ ବନ୍ଦ ରହିଲା ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଲାଗିଛି ସାମୟିକ ବିରାମ। ବ୍ୟବସାୟୀଙ୍କ ତୀବ୍ର ବିରୋଧ ଯୋଗୁଁ 24 ଘଣ୍ଟା ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିଛି ପ୍ରଶାସନ। ବୁଧବାର ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଉଚ୍ଛେଦ ପାଇଁ ମଙ୍ଗଳବାର ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ଭଜନ ମଣ୍ଡପରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଜବରଦଖଲ ହଟାଇବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବିରୋଧ କରିଥିଲେ ବ୍ୟବସାୟୀ। ରାସ୍ତାରୋକ ସହ ଥାନା ଘେରାଉ କରିଥିଲେ ବ୍ୟବସାୟୀ, ସେବାୟତ ନିଯୋଗ ଓ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ସଂସ୍ଥା ସଦସ୍ୟ। ଉତ୍ତେଜନା ସୃଷ୍ଟି ହେବା ଦେଖି ଉଚ୍ଛେଦକୁ ସ୍ଥଗିତ ରଖିଥିଲା ପ୍ରଶାସନ।
ହଁ, ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। 100 ବର୍ଷ ଦୋକାନକୁ କ'ଣ ତମେ ବସେଇଥିଲ ନା ଲିଙ୍ଗରାଜ ମନ୍ଦିର ଆଗ? ଲିଙ୍ଗରାଜ ମନ୍ଦିର କାହା ଯୋଗୁଁ ଉନ୍ନତି ହେଇଥିଲା? ଏଇ 100 ବର୍ଷ ଦୋକାନ ମାନେ ଥିଲେ ବୋଲି କିଏ ଗୋଟେ କ'ଣ ଜିନିଷ ବିକୁଥିଲା, ଲୋକ ଟୁରିଜିମ ଆସି ତାଙ୍କଠୁ ଖାଉଥିଲେ।
ଐତିହ୍ୟ କଥା କହୁଛି ଏବଂ ସଂସ୍କୃତି କଥା କହୁଛି। ଏକାଦଶ ଶତାବ୍ଦୀ ମନ୍ଦିର ସୁରକ୍ଷା କଥା ମଧ୍ୟ କହିଛି। ମୁଁ 78ଟି ବ୍ୟବସାୟୀ ଭାଇମାନଙ୍କୁ ଦିଆ ସରିଲାଣି। ସେମିତି ଆଉ କିଛି ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି 50 60, ତାଙ୍କୁ ତ କହିଛି ତୁମେ ତାଲିକା ଆଣ, ଆମେ ନିଶ୍ଚିତ ଭାବେ ସେ ଦିଗରେ ପଦକ୍ଷେପ ନେବା।
ଆଲୋଚନା ପୂର୍ବରୁ ଆମେ ଗୋଟେ କାହିଁକି ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି କରିବା? ସେଥିପାଇଁ ଆଜି ଦିନ ପାଇଁ ଆମେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛୁ। ଆସନ୍ତାକାଲି ଆଲୋଚନା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିବ।
ସେପଟେ ପୁରୀ ମଙ୍ଗୁମଠ ପାଖରୁ ହଟିଲା ସବୁ ଜବରଦଖଲ। ଅବରୋଧ ଯୋଗୁଁ ପୂର୍ବରୁ କେବଳ ମଙ୍ଗୁମଠ ନାମଫଳକକୁ ଲୋକେ ଦେଖିପାରୁଥିଲେ। ଆଉ ଉଚ୍ଛେଦ ପରେ ମଙ୍ଗୁମଠରୁ ମୁଖ୍ୟ ମନ୍ଦିର ହେଉଛି ଦୃଶ୍ୟମାନ। ମଠରେ ଥିବା କିଛି ଦୋକାନ ସହ ଭକ୍ତ ନିବାସ ଓ ଲଜିଂକୁ ଭାଙ୍ଗି ଦିଆଯାଇଛି। ମଙ୍ଗୁମଠ ଉଚ୍ଛେଦ ନ କରିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିବା ପରେ ପୁରୀ ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସଦସ୍ୟମାନେ ଉଚ୍ଛେଦ ସ୍ଥଳରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ସେମାନଙ୍କୁ ଉଚ୍ଛେଦ ହେଉଥିବା ସ୍ଥାନ ବୁଲାଇ ଦେଖାଇଥିଲେ। ମଠରେ ଗୁରୁ ନାନକଙ୍କ ସ୍ମୃତି ଅକ୍ଷୁଣ୍ଣ ରଖାଯାଉ ବୋଲି କମିଟି ସଦସ୍ୟମାନେ ଦାବି କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ନେଇ 5ଟି ମୌଜାର 3.6 ଏକର ଜମିର ଆବଶ୍ୟକତା ଥିବାବେଳେ ସରକାରୀ ଖାତାକୁ ଆସିଛି 3.1 ଏକର ଜମି। ଯେଉଁମାନଙ୍କର ଜମି ବିକ୍ରି ହୋଇସାରିଛି, ସେମାନେ ଘର ଖାଲି କରିଦେଲେଣି। ଏହାପରେ ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ।
भले ही सरकार कह रही है कि ये एनक्रोचमेंट तोड़ी जा रही है, मठ जो अंदर है जहां पर बाबा श्रीचंद जी का मूर्ति जो विराजमान है वो सुरक्षित रहेगा, लेकिन ये तो अब आने वाला समय बताएगा अभी। और 500 साल पुरानी जो ये हेरिटेज है ये कैसे बच पाएगी, क्योंकि सरकार ने कोई भी रिटर्न आश्वासन नहीं दिया है।
ୟା ଭିତରେ ଆମେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ 3.6 ଏକର୍ସର ଆମର ଲ୍ୟାଣ୍ଡ ଏକ୍ୱିଜିସନର ଆବଶ୍ୟକତା ଥିଲା, ଆଉଟ୍ ଅଫ୍ that ହାରାହାରି 3.1 ଏକର୍ସର ଆମେ ଜମି ପାଇସାରିଛୁ ଏବଂ ସମସ୍ତେ ଆମକୁ ବିକ୍ରି କରିସାରିଛନ୍ତି।
ସେପଟେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାରର ପଶ୍ଚିମ ପଟେ ଥିବା ଶ୍ରାଦ୍ଧ ମଣ୍ଡପ ଏବଂ ଭିତରେ ଥିବା ସମାଧି ସ୍ତୂପକୁ ଭାଙ୍ଗି ଦିଆଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ନନ୍ଦ, ପ୍ରବୀର କୁମାର ପ୍ରଧାନ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଘର ଅଛି ତ ସବୁ ଅଛି, ଆଉ ଯାହାର ନାହିଁ ତା ପାଇଁ କ'ଣ? ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଜାଗା ମିଶନ। ସହରକୁ ସୁନ୍ଦର କରିବା ପାଇଁ ବସ୍ତି ଉଚ୍ଛେଦ ଏକମାତ୍ର ପନ୍ଥା ନୁହେଁ, ବରଂ ଲୋକଙ୍କୁ ଘର ଯୋଗାଇ ବସ୍ତିକୁ ସୁନ୍ଦର ମଧ୍ୟ କରିଛନ୍ତି ସରକାର। ତେଣୁ ଓଡ଼ିଶାକୁ ମିଳିଛି ୱାର୍ଲଡ ହାବିଟାଟ୍ ଆୱାର୍ଡ। ଏବେ ଓଡ଼ିଶାର ଜାଗା ମିଶନ ବିଶ୍ୱ ପାଇଁ ଏକ ଉଦାହରଣ। ଆଉ ପୁରସ୍କାର ପାଇବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ସେପଟେ ପୁରସ୍କାର ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରତନ ଟାଟାଙ୍କ ଭଳି ପ୍ରମୁଖ ବ୍ୟକ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମ ଈଶାନେଶ୍ୱର ବସ୍ତିକୁ ହ୍ୟାଣ୍ଡେଲ୍ କଲା ପରେ ଏତେ ମାନେ ଇମ୍ପ୍ରୁଭ୍ ହେଇଛି, ଯେଉଁଟାକି ଆମେ ସ୍ୱପ୍ନରେ ବି କେବେ ଭାବିନଥିଲୁ। ଆଉ ଆମର ଯେଉଁ କମ୍ୟୁନିଟି ଘର ଥିଲା, ଏ ଆଗରେ ଯେଉଁ ଯେତିକି ଜାଗା ଥିଲା ସେଇଟା ଏତେ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା। ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କଲା ପରେ ସେଇଟା ଏତେ ନିଟ୍ କ୍ଲିନ୍ କରିଦେଲେ, ମାନେ ବର୍ତ୍ତମାନ କମ୍ୟୁନିଟି ଘରେ ଅଙ୍ଗନବାଡ଼ି ଚାଲିଛି।
ଭୁବନେଶ୍ୱର ନୀଳାଦ୍ରି ବିହାରର ଈଶାଣେଶ୍ୱର ବସ୍ତି ଦିନେ ଅଳିଆ ଆବର୍ଜନାରେ ଭରି ରହିଥିଲା ଏହି ସ୍ଥାନ। ବସ୍ତି ଦେଇ ଯିବାବେଳେ ନାକ ଚିପି ଯିବାକୁ ପଡୁଥିଲା। ନା ଥିଲା ପକ୍କା ରାସ୍ତା, ବିଦ୍ୟୁତ, ନା ଥିଲା ପାଣିର ସୁବିଧା। ହେଲେ ଏବେ ସବୁ ଚକାଚକ। ରାଜ୍ୟ ସରକାରଙ୍କ ଉଦ୍ୟମରୁ ବଦଳିଛି ବସ୍ତିର ରୂପ। ବସ୍ତିରେ ନିର୍ମାଣ ହୋଇଛି କମ୍ୟୁନିଟି ଘର, ଯେଉଁଠି ଏବେ ଅଙ୍ଗନବାଡି କେନ୍ଦ୍ର ଚାଲୁଛି। ବସ୍ତିର ପ୍ରତ୍ୟେକ ଘରର କାନ୍ଥରେ ରହିଛି ମଡର୍ଣ୍ଣ ଆର୍ଟ। ଗୋଷ୍ଠୀ ଶୌଚାଳୟ ଥିବାରୁ ଲୋକଙ୍କୁ ଆଉ ବାହାରେ ଶୌଚ କରିବାକୁ ପଡୁନି। ବସ୍ତିର ଗୃହିଣୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରହିଛି ଏସ୍ଏଚ୍ଜି। ଆଉ ସବୁଠାରୁ ବଡ଼ କଥା ହେଲା, ବସ୍ତି ବାସିନ୍ଦାଙ୍କୁ ଆଉ ବାସଚ୍ୟୁତ ହେବାର ଭୟ ନାହିଁ। ମେ 2018ରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଜାଗା ମିଶନ ଦ୍ୱାରା ଉପକୃତ ହୋଇଛନ୍ତି ରାଜ୍ୟର ଲକ୍ଷାଧିକ ବସ୍ତି ବାସିନ୍ଦା।
ରୋଷେଇବାସ କରୁଛୁ, ଯାହାହେଲେ କିଛି ଆମ ଯେଉଁ ହଜବେଣ୍ଡ ଯାଉଛନ୍ତି କାମକୁ, ଯାହାହେଲେ କିଛି ହେଲ୍ପ କରିବା ପାଇଁକା, ଯାହାହେଲେ ଆମେ ଚପଲ କମ୍ପାନୀରେ ଯଦି କିଛି ଇନକମ୍ କରିବୁ, ଘର ଚଳେଇବୁ। ଆଉ ପଇସା ପତ୍ର ଯାହାହେଲେ ରଖିଲେ ବି ପିଲା ପାଠ ପଢ଼ିବେ, ଟ୍ୟୁସନ୍ ହେବେ।
ଆମ ସାହିରେ ରାସ୍ତା ହେଲା, ପାଣି ହେଲା। ଆମେ ମାନେ ଡବି ଆଲୁଅରେ ଚଳୁଥିଲୁ, କିନ୍ତୁ ବର୍ତ୍ତମାନ କାହା ଘରେ ଡବି ଜଳୁନି, ଡବିର ମାନେ ଚିହ୍ନ ହିଁ ନାହିଁ। ବର୍ତ୍ତମାନ ସମସ୍ତଙ୍କ ଘରେ ଲାଇନ୍।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 52,682 ପରିବାରଙ୍କୁ ଜମି ଅଧିକାର ସାର୍ଟିଫିକେଟ୍ ମିଳିସାରିଥିବା ବେଳେ 1725 ବସ୍ତିର ଡ୍ରୋନ୍ ଏବଂ ଜିଆଇଏସ୍ ଦ୍ୱାରା ସର୍ଭେ ସରିଛି। 255 ବସ୍ତିକୁ ବାସୋପଯୋଗୀ କରାଯାଇଛି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ କେତେକ ସ୍ଥାନରେ ବହୁତଳ ପ୍ରାସାଦରେ ଘର ଦିଆଯାଇଛି। ଜାଗା ମିଶନ ଦ୍ୱାରା ଉପକୃତ ହେବେ ରାଜ୍ୟର 17 ଲକ୍ଷ ବସ୍ତି ବାସିନ୍ଦା। ଗରିବଙ୍କୁ ଥଇଥାନ ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି ଟାଟା ଟ୍ରଷ୍ଟ ଓ ନର୍ମାନ ଫୋଷ୍ଟର ଫାଉଣ୍ଡେସନ। ଏବେ ଜାଗା ମିଶନର ସଫଳତା ପାଇଁ ବ୍ରିଟିଶ ସଂସ୍ଥା ୱାର୍ଲଡ ହାବିଟାଟ୍ ଓଡ଼ିଶାକୁ ବ୍ରୋଞ୍ଜ ମେଡାଲରେ ପୁରସ୍କୃତ କରିବା ପରେ ନଗର ଉନ୍ନୟନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି ଯେ ଏହି ପୁରସ୍କାର ରାଜ୍ୟବାସୀଙ୍କର। ସେହିପରି ପୁରସ୍କାରକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଟାଟା ସନ୍ସ ଚେୟାରମ୍ୟାନ୍ ଏମିରେଟ୍ସ ରତନ ଟାଟା। ଲେଖିଛନ୍ତି ଯେ ଆମେ ଯେଉଁମାନଙ୍କର ସଶକ୍ତିକରଣ କରୁଛନ୍ତି, ଆମେ କେବଳ ସେତିକି ହିଁ ଶକ୍ତିଶାଳୀ।
ଓଡ଼ିଶା ପାଇଁ ବହୁତ ଖୁସିର କଥା କି ଜାଗା ମିଶନରେ ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ଆଜି ପୁରସ୍କୃତ ହେଇଛୁ। ୱାର୍ଲଡ ହାବିଟାଟ୍ ତରଫରୁ ଆମକୁ ପୁରସ୍କାର ଦିଆଯାଇଛି ଏବଂ ଜାଗା ମିଶନରେ ଓଡ଼ିଶା ସମଗ୍ର ବିଶ୍ୱରେ ବସ୍ତି ଅଞ୍ଚଳର ଜନସାଧାରଣଙ୍କୁ ତାଙ୍କୁ ଜାଗା ଅଧିକାର ଦେବାରେ ସମଗ୍ର ବିଶ୍ୱରେ ଏକ ନମ୍ବର ହେଇଛି।
ବସିଲେ, ପିଲାଙ୍କ ସହ ଭାତ ଡାଲମା ଖାଇଲେ। ଭଦ୍ରକ ଜିଲ୍ଲା ଗସ୍ତ ବେଳେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଅଚାନକ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଛନ୍ତି 5ଟି ସଚିବ। ତାଙ୍କ ସହ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଓ ଉତ୍କଳ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଡାକ୍ତରଖାନାରେ କିଭଳି ସୁବିଧା ମିଳୁଛି, ନିରାମୟ ଯୋଜନାରେ ଔଷଧ ମିଳୁଛି କି ନାହିଁ, ସେ ନେଇ ପଚାରି ବୁଝିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମୋ ସରକାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଥିଲେ। ମୋ ସରକାର ଏବଂ 5ଟି ଲାଗୁ ହେବା ପରେ ଏହା ହେଉଛି 5ଟି ସଚିବଙ୍କ ପ୍ରଥମ ଗସ୍ତ। ଡାକ୍ତରଖାନା ପରିଦର୍ଶନ କରିବା ପରେ ଚରମ୍ପାସ୍ଥିତ ଭିନ୍ନକ୍ଷମ ବିଦ୍ୟାଳୟରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ତଳେ ବସି ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ବି କରିଥିଲେ।
ପ୍ରାୟତଃ ଯେଉଁ ପେସେଣ୍ଟ ମାନେ ଥିଲେ, ଯେଉଁ ରୋଗୀମାନେ ଥିଲେ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନେ ଥିଲେ, ସମସ୍ତେ କହିଲେ ସେମାନେ ନିରାମୟରୁ ପାଉଛନ୍ତି ଏବଂ କୌଣସି ପ୍ରକାର ଅସୁବିଧା ଏଠି ସମ୍ମୁଖୀନ ହେଉନାହାନ୍ତି। ଏବଂ ଆମେ ଗୋଟେ ପ୍ରପୋଜାଲ ଦେଲୁ, ଯେହେତୁ ଏଇଠି ବହୁତ ଗୁଡ଼ାଏ ବାଇକ୍ ରାସ୍ତାରେ ରହୁଛି, ତ 5T ସେକ୍ରେଟାରୀଙ୍କୁ ଆମେ ଗୋଟେ ପ୍ରପୋଜାଲ ଦେଲୁ ଗୋଟେ ପାର୍କିଂ ସ୍ପେସ୍ ପାଇଁ ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ ସିଏମ୍, ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ଅନୁମୋଦନ କରିକି ସେ ଅଲରେଡ଼ି ସାଙ୍କସନ୍ କଲେ, କହିଲେ 12 ଲକ୍ଷ ସେଥିପାଇଁ ଖର୍ଚ୍ଚ ହେବା ପାଇଁ କହିଲେ।
ଏବର୍ଷ ଖରିଫ ଧାନ ସଂଗ୍ରହ ମାସେରୁ ଅଧିକ ସମୟ ହେଲାଣି। ଟୋକନ ବ୍ୟବସ୍ଥା ପ୍ରତିବାଦରେ ଆରମ୍ଭରୁ ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ବିବାଦ, ବିରୋଧ ଏବଂ ଆନ୍ଦୋଳନ ପରେ ସ୍ୱାଭାବିକ ହେଲା ଧାନ କିଣାବିକା। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିରୋଧ ଭିତରେ ବି ଏବର୍ଷ ଗତବର୍ଷ ଅପେକ୍ଷା ପ୍ରାୟ 28% ଅଧିକ ଧାନ କିଣାଯାଇଛି। ପ୍ରାୟ 2.5 ଲକ୍ଷ ଚାଷୀଙ୍କୁ ଦିଆଯାଇଛି ଆଗୁଆ ଟୋକନ। କିନ୍ତୁ ଗ୍ରାଉଣ୍ଡରେ ଏବେ ବି ରହିଛି ଚାଷୀଙ୍କ ଭିତରେ ଅସନ୍ତୋଷ।
ପ୍ରଥମେ ଟୋକନ ଟେନସନ, ପରେ କଟନୀ ଛଟନୀ।
ଆଉ ଅଖା ଦୁର୍ନୀତିକୁ ନେଇ ମିଲର୍ସଙ୍କ ମନମାନି, ଏସବୁ ବିବାଦ ଓ ବିରୋଧ ଯୋଗୁଁ ପଶ୍ଚିମ ଓଡ଼ିଶାରେ ବାଧାପ୍ରାପ୍ତ ହୋଇଥିଲା ଧାନ ସଂଗ୍ରହ କାର୍ଯ୍ୟ। ତା ଭିତରେ ବି ଉଲ୍ଲେଖନୀୟ ହାରରେ ଧାନ ସଂଗ୍ରହ ଚାଲିଥିବା କହିଛନ୍ତି ରାଜ୍ୟ ସରକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏଥର ଡିସେମ୍ବର 7 ତାରିଖ ସୁଦ୍ଧା 58,294 ଜଣ ଚାଷୀଙ୍କଠାରୁ 39,65,465 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି, ଯାହା ଗତ ବର୍ଷ ତୁଳନାରେ 28% ଅଧିକ। ଗତ ବର୍ଷ ଡିସେମ୍ବର 7 ସୁଦ୍ଧା 30,89,908 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଏବର୍ଷ ଆଗୁଆ ଧାନ ବିକ୍ରି ପାଇଁ 2,49,932 ଜଣ ଚାଷୀଙ୍କୁ ଟୋକନ ଦିଆସରିଛି। 18ଟି ଜିଲ୍ଲାରେ 1118ଟି ଧାନ ସଂଗ୍ରହ କେନ୍ଦ୍ର ଜରିଆରେ ଧାନ କିଣାଯାଉଛି। 52,926 ଜଣ ଚାଷୀଙ୍କୁ ଧାନ ବିକ୍ରି ପ୍ରାପ୍ୟ ମଧ୍ୟ ପ୍ରଦାନ କରାଯାଇଥିବା କହିଛନ୍ତି ମନ୍ତ୍ରୀ।
Paddy purchased is 3 39,65,465 quintals. Number of farmers those who have sold is 58,294 farmers those who have sold paddy as on 7/12/2019. Last year paddy purchased as on the same date was 30,89,908 quintal ଆମର ଆଜି ସେଇ 7 ତାରିଖ ଦିନରେ ଥିଲା। ତେଣୁକରି we are ahead by 28%.
Bargarh ଜିଲ୍ଲାରେ ପ୍ରାୟ 25 ଦିନ ହେଲାଣି ଚାଲିଛି ଧାନ କିଣାବିକା। କେବଳ ପଦ୍ମପୁର, ଅତାବିରା, ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 6,49,670 ବସ୍ତା ଧାନ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି। ଧାନ ବିକ୍ରିର 48 ଘଣ୍ଟା ପରେ ବି ପ୍ରାପ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ ବି କଟାଯାଉଛି। କିନ୍ତୁ ଯୋଗାଣ ଅଧିକାରୀ କହିଛନ୍ତି, ଧାନ କିଣା ସୁରୁଖୁରୁରେ ଚାଲିଛି। ଯେଉଁ ଚାଷୀ ଟୋକନ ପାଇନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ସେମାନେ କିପରି ଧାନ ବିକ୍ରି କରିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଧାନ କିଣା ବିକା ତ ଦେଖୁନ୍ ଅନେକ ସମସ୍ୟା ରହୁଛି। ଆଇସ୍କ୍ୟାନ୍ ଉପରେ ନେଇ ହେଇପାରବାର, ଚାଷୀମାନେ ଅସୁବିଧା ହେଉଛନ୍ ସେଥିର୍ଲାଗି। ଆଉ ବାରମ୍ବାର ଆମର ମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍। ଆମେମାନେ ବି ସପ୍ଲାଏ ବିଭାଗରେ କହୁଛୁ ବା ସୋସାଇଟି ସେକ୍ରେଟାରୀ ମାନକେ ବି କହୁଛୁ। ଆଉ ଗୋଟେ ସମସ୍ୟା ଆମର ଲକ୍ଷ୍ମରା ପ୍ୟାକ୍ସର ଟୋକନ ତ ନାଇଁ ଆସବାର, ତାହେଲେ ଚାଷୀମାନେ କିଛି ଚାଷୀ ବିଲ୍ ଗୋଟେ ବିଲ୍ ଧାନ ନାଇଁ ପକାବାର ତାହେଲେ।
ବର୍ତ୍ତମାନ ସୁଦ୍ଧା ଆମର 33,413 ଜଣ ଚାଷୀଙ୍କ ପାଖରୁ ଧାନ କିଣା ସରିଲାନି। ପଞ୍ଜୀକରଣ ଯେତେ ଗୁଡ଼ା ଛୋଟ ଚାଷୀମାନେ ଯେଉଁମାନଙ୍କର ଟୋକନ ଆସିନି, ତାଙ୍କର ଆମେ ସବୁ ପ୍ୟାକ୍ସ ବାଲାକୁ ନିର୍ଦ୍ଦେଶ ଦେଇଛୁ, ଯେଉଁ ଚାଷୀମାନଙ୍କର ଟୋକନ ଆସିନି ତାର ବ୍ୟବସ୍ଥା କରିକି ଦିନେ ଦୁଇ ଦିନ ଭିତରେ ତାଙ୍କର ଧାନ ବିକ୍ରି କରିବାର ବ୍ୟବସ୍ଥା କରୁଛୁ।
ଅଗଷ୍ଟ 6ରୁ ଆରମ୍ଭ ହୋଇଥିଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ନଭେମ୍ବର 1ରୁ ସରକାର ଧାନ କିଣିବା ଆରମ୍ଭ କରିଥିଲେ। କିନ୍ତୁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତୀବ୍ର ହେବାରୁ ପ୍ରାୟ 10 ଦିନ ଯାଏଁ ସ୍ୱାଭାବିକ ହୋଇପାରିନଥିଲା ଧାନ କିଣା। ବରଗଡ଼ରୁ ରଞ୍ଜନ କୁମାର ଦେବତାଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳଙ୍କୁ ନେଇ ଚର୍ଚ୍ଚା। ପଶ୍ଚିମ ନା ଉପକୂଳରୁ ବଛାଯିବେ ସଭାପତି। ଅଭିଜ୍ଞତା, ଆନୁଗତ୍ୟ, ସାଂଗଠନିକ ଦକ୍ଷତା ଦୃଷ୍ଟିରୁ କେଭି ଓ ପୃଥ୍ୱୀରାଜଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ସେପଟେ ସାଂଗଠନିକ ନିର୍ବାଚନକୁ ନେଇ ଚଳଚଞ୍ଚଳ ବିଜେଡି ଶିବିର।
କେଭି ନା ପୃଥ୍ୱୀରାଜ, କିଏ ହେବେ ରାଜ୍ୟ ବିଜେପିର ନୂଆ କ୍ୟାପ୍ଟେନ୍? ନୂଆ ବର୍ଷ ପୂର୍ବରୁ ନୂଆ ମଙ୍ଗୁଆଳ ବଛା ହେବା ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଇସାରା ପରେ ବିଜେପି ରାଜ୍ୟ ଶିବିର ଚଳଚଞ୍ଚଳ। ରାଜ୍ୟ ବିଜେପିର ପୂର୍ବତନ ସଭାପତି ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ଉପକୂଳ ଓଡ଼ିଶାର ଦକ୍ଷ ଯୁବନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଦଳ ଭିତରେ ସବୁ ନେତାଙ୍କ ସହ ପୃଥ୍ୱୀରାଜଙ୍କ ଉତ୍ତମ ସମ୍ପର୍କ ଓ ସମନ୍ୱୟ ରହିଛି। ଦଳର ବରିଷ୍ଠ ନେତା ତଥା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣଙ୍କ ପୁଅ ଭାବେ ପୃଥ୍ୱୀରାଜଙ୍କର ରହିଛି ଗୁରୁତ୍ୱ। ଦକ୍ଷତା ଓ ଭାବମୂର୍ତ୍ତିକୁ ଯଦି ବିଚାର କରାଯାଏ, ତେବେ ପୃଥ୍ୱୀରାଜ ଶୀର୍ଷ ନେତୃତ୍ୱଙ୍କ ଫେଭରେଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଏଥର ବି ଭେଟେରାନଙ୍କୁ ସୁଯୋଗ ଦେଇପାରନ୍ତି ଟପ୍ ଲିଡର। ଯଦି ସେଭଳି ହୁଏ, ତେବେ ଆଗରେ ରହିବେ କନକ ବର୍ଦ୍ଧନ। ଲଗାତାର ଚାରି ଚାରି ଥର ବିଧାୟକ, ବିଜେଡି ବିଜେପି ମେଣ୍ଟ ସରକାରରେ ଦୁଇଥର କ୍ୟାବିନେଟ୍ ମନ୍ତ୍ରୀ, 2013ରୁ 3 ବର୍ଷ ଯାଏଁ ସଭାପତି ଭାବେ ସମ୍ଭାଳିଥିଲେ ରାଜ୍ୟ ଶାଖାର ଦାୟିତ୍ୱ। ଅଭିଜ୍ଞତା ଦୃଷ୍ଟିରୁ କେଭିଙ୍କୁ ଦ୍ୱିତୀୟ ଥର ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି।
ଭାରତୀୟ ଜନତା ପାର୍ଟିରେ ନା ସେମିତି ଚର୍ଚ୍ଚା ହୁଏ ନାହିଁ କି ଲବି ହୁଏ ନାହିଁ, କେହି କାହାକୁ କହେ ନାହିଁ, ସେ କଥା ହୁଏ ନାହିଁ। ଦଳ ନିଷ୍ପତ୍ତି ନିଏ ଏବଂ ଦଳ ଯାହା ନିଷ୍ପତ୍ତି ନିଏ ସେ କଥାକୁ ସମସ୍ତେ ମାନନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ ବି ସହମତିର ସହିତ ଦଳର ନିଷ୍ପତ୍ତି ଅନୁଯାୟୀ ଯିଏ ସଭାପତି ହେଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ବି ଯିଏ ସଭାପତି ହେବେ ଦଳର ନିଷ୍ପତ୍ତି ଅନୁଯାୟୀ ହେବେ।
କୌଣସି ଆଧାର ନାହିଁ। ଆପଣ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଏଥିରେ ଅନେକ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। ଏଠି ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ଆଗକୁ ବହୁତ ଆଗକୁ ଯାଇପାରେ। ତାର ଉଦାହରଣ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ଅମିତ ଶାହା ଏମାନେ ହେଉଛନ୍ତି ତାର ଉଦାହରଣ। ତେଣୁ ସେଇଭଳି କେହି ବି ଜଣେ ସଭାପତି ହେବେ, ସଭାପତି ହେବା ନେଇକି ଭାରତୀୟ ଜନତା ପାର୍ଟି ଭିତରେ ସେଭଳି କୌଣସି ବାଦ ବିବାଦ ନଥାଏ। ଏକ ସେ ବଡ଼କର ଏକ, ଇଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ବୁଥରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଦକ୍ଷ କାର୍ଯ୍ୟକର୍ତ୍ତା।
ସେପଟେ ବିଜେଡିର ବି ହେବ ସାଂଗଠନିକ ପୁନର୍ଗଠନ। ପ୍ରତାପ ଦେବଙ୍କୁ ସାଂଗଠନିକ ନିର୍ବାଚନ ଅଧିକାରୀ ଭାବେ ଚୟନ ପରେ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ରିଟର୍ଣ୍ଣିଂ ଅଧିକାରୀ ନିଯୁକ୍ତି ସରିଛି। ଆଗକୁ ସହକାରୀ ରିଟର୍ଣ୍ଣିଂ ଅଧିକାରୀ ନିଯୁକ୍ତ କରାଯିବ। ଏହାପରେ ପଞ୍ଚାୟତ, ୱାର୍ଡ, ବ୍ଲକ ଓ ଜିଲ୍ଲା ସ୍ତରରେ ନିର୍ବାଚନ କରାଯିବ। ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ସରିବା ପରେ ଷ୍ଟେଟ୍ କାଉନସିଲ ଓ ଏକ୍ଜିକ୍ୟୁଟିଭ କମିଟି ନିର୍ବାଚନ ହେବ। 3 ମାସ ମଧ୍ୟରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ସରିବ ଓ ତାପରେ ସଭାପତି ଚୟନ କରାଯିବ ବୋଲି କହିଛନ୍ତି ବିଜେଡି ନିର୍ବାଚନ ଅଧିକାରୀ।
ଆମର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବିଜୁ ଜନତା ଦଳର ବିଧି ହିସାବରେ ପ୍ରକ୍ରିୟାଟା ଜଷ୍ଟ ଆମେ ଆରମ୍ଭ କରିବାକୁ ଯାଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରତ୍ୟେକ ଜିଲ୍ଲାରେ ନିର୍ବାଚନ ଅଧିକାରୀ ନିଯୁକ୍ତି କରିଛୁ ଏବଂ ସେମାନେ ତାପରେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରମାନେ ବିଭିନ୍ନ ତୃଣମୂଳ ସ୍ତରରେ ନିଯୁକ୍ତି କରିସାରିଲା ପରେ ଆମେ ତାରିଖ ଘୋଷଣା କରିବୁ ଏବଂ ତୃଣମୂଳ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ନିର୍ବାଚନ ପାଖାପାଖି 4 ପର୍ଯ୍ୟାୟରେ 3 ମାସ ଅନ୍ତରାଳ ଭିତରେ କାର୍ଯ୍ୟ ସମ୍ପନ୍ନ ହେବ।
ଡିସେମ୍ବରରେ ଦୁଇ ଦଳର କ୍ୟାମ୍ପ ଚଳଚଞ୍ଚଳ। ନୂଆ ବର୍ଷରେ ରାଜ୍ୟ ବିଜେପି ନୂଆ ସଭାପତି ଦେଖିବା ସମ୍ଭାବନା ଥିବାବେଳେ ଫେବୃଆରୀ ସୁଦ୍ଧା ବିଜେଡିରେ ହେବ ସଭାପତି ଚୟନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜୟ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ଭଙ୍ଗା ହେବ ବିଧାୟକଙ୍କ ସରକାରୀ ବାସଭବନ। ବିଧାୟକ କଲୋନୀରେ ଥିବା 42ଟି କ୍ୱାର୍ଟର ଭଙ୍ଗାଯିବ। ଏଥିସହ police station, post office, ayurvedic hospital ମଧ୍ୟ ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ୍ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ଏହି ବହୁତଳ ପ୍ରାସାଦର ନିର୍ମାଣ କରାଯିବ। କ୍ୱାର୍ଟର ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ଶୀଘ୍ର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 24 ଜଣ ବିଧାୟକ ବିଧାୟକ କଲୋନୀରେ ଥିବା ଘର ଛାଡ଼ିଥିବା ବେଳେ ଯଥାଶୀଘ୍ର ସମସ୍ତେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ସୂଚନା ମିଳିଛି।
ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। ତା ସାଥିରେ police station, post office, railway office, ayurvedic hospital ଭଙ୍ଗା ହେଇଯିବ। ଆସନ୍ତାକାଲିଠୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛୁ। ପ୍ରାୟ 23-24 ଜଣ ଛାଡ଼ି ଦେଇଛନ୍ତି, ସେତିକି ଭାଙ୍ଗିଦେବ, ତା ବଡ଼ ଭାଙ୍ଗିବ, ଆଉ କ'ଣ ଅଛି।
ପିଆଜ ଟେନସନ ଏବେ ବି କମିନି। ଦର ଖସୁଛି, କିନ୍ତୁ 100 ତଳକୁ ଖସିନି। 2 ଦିନ ଭିତରେ ପ୍ରାୟ 30 ଟଙ୍କା କମିଛି। ସେପଟେ ପିଆଜ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ କର୍ମୀ। ପିଆଜ ମାଳ ପକାଇ କରିଛନ୍ତି ଆନ୍ଦୋଳନ।
ଦର ଖସୁଛି, ତଥାପି 100 ଉପରେ। ଖାଉଟିଙ୍କ ପାଇଁ ଆଶ୍ୱସ୍ତି ହେବାର ସମୟ ଆସିନି, କାରଣ ଏବେ ବି ପିଆଜ ଦର 120 ଉପରେ। କଟକ ଛତ୍ରବଜାରରେ 4 ଦିନରେ 40 ଟଙ୍କା ଖସି କିଲୋ ପହଞ୍ଚିଛି 100 ଟଙ୍କାରେ। ଲୋକେ ଏବେ ପିଆଜ କିଣିବା ଆରମ୍ଭ କରିଛନ୍ତି ସତ, କିନ୍ତୁ ଖୁସି ମନରେ ନୁହେଁ, ବାଧ୍ୟ ବାଧ୍ୟକତାରେ।
250-300 ଏମିତି ନେଉଛୁ ଆଉ ତଥାପି 100 ଟଙ୍କା ବି ବହୁତ ହେଇଯାଉଛି ପିଆଜ। ମିନିମମ୍ 50-60 ଭିତରେ ରହିଲେ ଟିକେ କମିଲେ ଜଣାପଡ଼ିବ ଯେ କମ୍ ଲାଗିଲା।
ଆଗରୁ 130-40 ପର୍ଯ୍ୟନ୍ତ ବିକୁଥିଲୁ, ଅବିକା ଖସିଗଲାଣି 30-40 ଟଙ୍କା ଖସିଲାଣି। ଆଉ ବେପାର ତ ଯାହାହେଲେ ଟିକେ ଡାଉନ୍ ଧରିଛି। ଏତେ ରେଟ୍, ତଥାପି କ'ଣ ରେଟ୍ କମିଗଲାଣି? କମିନି ରେଟ୍ ନା, ଆସିଲେ ଲିମିଟ୍ ରେଟ୍କୁ ଆସିଗଲେ ହେବ ଠିକ୍, ନେବେ ଲୋକ ଆଉ।
ବାଲେଶ୍ୱର ନୂଆ ବଜାରରେ ବଡ଼ ପିଆଜ କିଲୋ 120 ଟଙ୍କା, 110 ଟଙ୍କାରେ ମିଳୁଛି ଛୋଟ ପିଆଜ। 4-5 ଦିନ ଭିତରେ ଦର ଆହୁରି ଖସିବ ବୋଲି ସରକାରଙ୍କ ଆଶ୍ୱାସନା ପରେ ଗ୍ରାହକମାନେ ଟିକିଏ ହାଲୁକା ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କିନ୍ତୁ ପିଆଜ ଏବେ ବି 120ରୁ 140 ଟଙ୍କାରେ ବିକ୍ରି ହେଉଛି।
30 ହେଲେ କିଣି ହେଉଥିଲା, ଏବେ 120 140 ବେଲେ କିଣି ହେବ କି? ପାଏ ଅଧେ କିଲେ କିଏ କେମିତି ନେଉଛନ୍ତି ଆଉ ହଁ।
ଚଳିବା ପାଇଁ। କିନ୍ତୁ ଆଗେ ପଖାଳ ଭାତକୁ ପିଆଜ ହେଲେ ଚଳି ଯାଉଥିଲା, ଏବେ?
ଏବେ ସେଇଟା ଚଳୁନି।
ଆଉ ଖାଇବା ଘର ଟିକେ ମରିଲାନି। ଆଉ 150 ଟଙ୍କା, 140 ଟଙ୍କା, 130 ଟଙ୍କା କହୁଛନ୍ତି, 10 ଟଙ୍କାରେ ମାଗୁଛନ୍ତି। 10 ଟଙ୍କା ନେଲେ ପିଆଜ ଆଉ ତରକାରୀ ଆଗା ହେଉନି, ତାଙ୍କ ପାଟି ସୁଆଦ ଆଗା ହେଇଯାଉଛି, ଚାଖଣା କରିଦେଉଛନ୍ତି।
ରାଜରାସ୍ତାରେ ଦେଖିବାକୁ ମିଳିଛି ପିଆଜ ତାତି। ପିଆଜ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ କଂଗ୍ରେସ କରିଛି ବିକ୍ଷୋଭ। ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରିଥିଲେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀ। ପିଆଜ ମାଳ ପିନ୍ଧି କରିଥିଲେ ପ୍ରତିବାଦ।
ଯେତେବେଳେ ଓଡ଼ିଶାବାସୀ ପିଆଜ ପାଇଁ ହନ୍ତସନ୍ତ ହେଉଛନ୍ତି, ପିଆଜ କିଲୋ 200 ଟଙ୍କା ଯାଏ ମଧ୍ୟ ଓଡ଼ିଶାରେ ବିକ୍ରି ହେଉଛି। ସେତେବେଳେ ଦୁଃଖଦ ବିଷୟ, ମନ୍ତ୍ରୀ ଅପହାସ କରୁଛନ୍ତି କଂଗ୍ରେସ ପାର୍ଟିକି, ଯେଉଁ ପାର୍ଟି ବିଗତ କିଛି ଦିନ ତଳେ ଭୁବନେଶ୍ୱରରେ ପିଆଜ ବିକିଥିଲା 40 ଟଙ୍କା କିଲୋରେ। ଆମର ଅର୍ଥ ଏହା ଥିଲା ଯେ ଓଡ଼ିଶା ସରକାର ଚେତନ୍ତୁ ଏବଂ ଗରିବ ଲୋକଙ୍କ କଥା ବୁଝନ୍ତୁ ଆଉ ଓଡ଼ିଶାରେ ପିଆଜ ଦରକୁ କମ୍ କରନ୍ତୁ।
ସରକାରଙ୍କ ଆଶ୍ୱାସନା, ବିଦେଶୀ ପିଆଜ ଆସିଲେ ଦର ଶୀଘ୍ର କମିଯିବ। ଖାଉଟିଙ୍କୁ ଆଉ 4-5 ଦିନର ମହଲତ ଦେଇଛନ୍ତି କେନ୍ଦ୍ର ସରକାର। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube ଚ୍ୟାନେଲ ପାଇଁ ରହିଛି /news8Odia। ନମସ୍କାର।